କରୋନା ନିମନ୍ତେ ଓଡ଼ିଶା ସରକାର 7 ତାରିଖରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ 144 ଧାରା ଲଗାଇ କୋଟିଆ ପଞ୍ଚାୟତକୁ ସିଲ୍ କରିଥିବା ବେଳେ ଆନ୍ଧ୍ରପ୍ରଦେଶ ସରକାର କିନ୍ତୁ ପୁଣି ଦାଦାଗିରି ଦେଖାଇ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଲଗାଇ ସ୍ୱଳ୍ପ ମାତ୍ରାର ଭୋଟରଙ୍କୁ ନେବାରେ ସଫଳତା ହୋଇଛି। ମୋଟ 9 ଗୋଟି ଗ୍ରାମର 1291 ଭୋଟର ନିମନ୍ତେ ଆଇଟିଡିଏ ନିର୍ବାଚନ ଗୃହଠାରେ ଗୋଟିଏ ବୁଥ୍ କରି ସକାଳ 7ଟା ସମୟରେ ନିର୍ବାଚନ ପ୍ରାରମ୍ଭ କରିଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ ହୋଇଥିବା କାରଣରୁ ଉକ୍ତ ଅଞ୍ଚଳବାସୀଙ୍କୁ ଛଡ଼ାଯାଇନଥିଲା। କିନ୍ତୁ ଆନ୍ଧ୍ରପ୍ରଦେଶ ପ୍ରଶାସନିକ ଅଧିକାରୀ ପହଞ୍ଚି ଓଡ଼ିଶାର ପ୍ରଶାସନିକ ଅଧିକାରୀଙ୍କ ସହ କିଛି ସମୟ ଧରି ବଚସା କରିଥିଲେ। ଯେହେତୁ କାହାର ମଧ୍ୟ ଭୋଟ ଦେବାର ଅଧିକାରକୁ ଛିନ୍ନ କରାଯାଇପାରିବ ନାହିଁ, ତେଣୁ ଜିଲ୍ଲା ପ୍ରଶାସନ କୋଭିଡ ନିୟମ ପାଳି ଲୋକଙ୍କୁ ଛାଡ଼ିଥିଲେ।
କଣ୍ଟେନମେଣ୍ଟ ଜୋନ୍ ହେଇଛି, ଯେହେତୁ ଆମର ଯାହା ଅର୍ଡ଼ରରେ ଥିଲା, ଏଠି କୋଭିଡ଼ କେସେସ୍ ବାହାରିଥିଲା, ସେଇଥିପାଇଁ ଏଠି କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ଆମର ଯଦି କଣ୍ଟେନମେଣ୍ଟ ଜୋନ୍ ଅଛି, ଆମେ ସେଇ ଅନୁସାରେ ଆମେ ରୁଲ୍ଟା ଫଲୋ କରୁଛୁ। ତ ସେଇ ଭିତରେ ଯିଏ ବି ଆସିକି କଲେ, ଆମର ସେଥିରେ କିଛି ଲେନା ଦେନା ନାହିଁ। ଯଦି ସିଏ ତାଙ୍କ କଲେକ୍ଟର ବି ଆସିକି ଯଦି କହିବେ, ମୁଁ କହିବି ଆମ କଲେକ୍ଟର ଆମକୁ ଅର୍ଡ଼ର ଦିଆଯାଇଛି ମାନେ ଆମେ ଏଇଟା ଫଲୋ କରିବୁ। ଯଦି ସିଏ, ଆମେ ତାଙ୍କୁ ବି କହିଲୁ କି ଏଇଟା ଆମର କଣ୍ଟେନମେଣ୍ଟ ଜୋନ୍ ଅଛି, ଆପଣ ଯାଆନ୍ତୁନି ଭିତରକୁ। ତଥାପି ଯେହେତୁ ସିଏ ଜଣେ ଅଫିସର ଆସିଥିଲେ, ମୁଁ ତାଙ୍କୁ କହିଲି, ସାର୍, ଯଦି ଆପଣ ଯିବେ, ଲିମିଟେଡ଼ ଲୋକଙ୍କୁ ନେଇକି ଯାଆନ୍ତୁ, ଚାରି ପାଞ୍ଚ ଜଣ କି ତିନି ଚାରି ଜଣ ନେଇକି ଯାଆନ୍ତୁ। ସେ ଗଲେ, ମୁଁ ଜାଣିନି ସେ ଭିତରେ ସେ କ'ଣ ଡିସ୍କସନ୍ କରିକି ଆସିଲେ।
କ'ଣ କହିକି ଗଲେ ସାର୍ ଗଲାବେଳେ?
ସେ କହିଲେ ଯାହା ଆମେ ତ ଦେଖନ୍ତୁ, ଆମେ କେବଳ ଅର୍ଡ଼ର୍ସ ଫଲୋ କରୁଛୁ। ସେ ତାଙ୍କ କଲେକ୍ଟର ଅର୍ଡ଼ର ଫଲୋ କରୁଛନ୍ତି, ଆମେ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଅର୍ଡ଼ର ଫଲୋ କରୁଛୁ। ତ ସିଏ ତାଙ୍କର ଯାହା କଥାବାର୍ତ୍ତା ହେବେ ହେବେ, କିନ୍ତୁ ଆମେ ଏବେ ବର୍ତ୍ତମାନ ଆମ ଯାହା ଅର୍ଡ଼ର ଦିଆଯାଇଛି, ଆମେ ସେ ଏକ୍ଜିକ୍ୟୁଟ୍ କରିବା ପାଇଁ ଚେଷ୍ଟା କରୁଛୁ।
Collector Parvathipuram, IAS 2018 batch. Notification, panchayat election లో కూడా నోటిఫికేషన్ ఇచ్చారు. ఈ election
Sir, English, Hindi sir, please.
In panchayat election also, government has given notification. Panchayat election was also conducted in this area. Then ZPTC, MPTC notification was also given. There was no objection on those notifications. So we are conducting this election. And last time we have conducted panchayat election also. At that time also we got almost 70 to 80% voting percentage in these area. And again this time also. And this aside, some restrictions was put on in this area based on COVID containment area. So we have talked to other officials that here we are following all the COVID guidelines in our polling stations. So please allow all the person to come here. Don't restrict them because we are doing all we can do for following the COVID guidelines.
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।